ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀଙ୍କ ଶ୍ରୀଚରଣକୁ ଆଶ୍ରା କରି ଭଗବତୀଙ୍କର ଅନନ୍ତ ସ୍ୱରୂପକ ଗାଥା ଦେବୀ ଭାଗବତର ଶ୍ରବଣ ଆମ୍ଭେ ଆପଣଙ୍କୁ କରାଇବା ହେବୁ। ଭଗବତୀଙ୍କର ଅନନ୍ତ ରୂପକ ଗାଥା ହେଉଛନ୍ତି ଦେବୀ ଭାଗବତ। ଯେଉଁ ଦେବୀ ଭାଗବତର ମଙ୍ଗଳାଚରଣରେ ସାକ୍ଷାତ ବ୍ୟାସଦେବ କହୁଛନ୍ତି, ସୃଷ୍ଟୌ ୟା ସର୍ଗରୂପା ଜଗଦବନ ବିଧୌ ପାଳନୀୟା ଚ ରୌଦ୍ରୀ ସଂହାରେ ଚାପି ୟସ୍ୟା ଜଗଦିଦମଖିଳଂ କ୍ରୀଡ଼ନଂ ୟା ପରାକ୍ଷ୍ୟା। ଅର୍ଥାତ୍ ଯିଏ ହେଉଛନ୍ତି ସୃଷ୍ଟୌ ୟା ସର୍ଗରୂପା, ଅର୍ଥାତ୍ ସୃଷ୍ଟି କାଳରେ ଯିଏ ହେଉଛନ୍ତି ସାକ୍ଷାତ ସୃଷ୍ଟି ରୂପା, ଜଗଦବନ ବିଧୌ ପାଳନୀୟା ଚ ରୌଦ୍ରୀ, ଯିଏ ଜଗଦବନ ସାକ୍ଷାତ ହରି ହେଉଛନ୍ତି ପାଳନ କରିବାରେ, ଏବଂ ସଂହାରେ ଚାପି ୟସ୍ୟା ଜଗଦିଦମଖିଳಂ କ୍ରୀଡ଼ନಂ ୟା ପରାଖ୍ୟା, ଆଉ ଯିଏ ଜଗତକୁ ସଂହାର କରିବାର ସାକ୍ଷାତ ଶଙ୍କରଙ୍କର ସ୍ୱରୂପ। ଏଇ ଯୋଉ ସୃଷ୍ଟି ତିଆରି କରିବା, ସୃଷ୍ଟିକୁ ପାଳନ କରିବା ଏବଂ ସୃଷ୍ଟିର ସଂହାର କରିବା ଯାହାଙ୍କର ହେଉଛି ଗୋଟେ କ୍ରୀଡ଼ା ସ୍ୱରୂପ, ସେଇ ହେଉଛନ୍ତି ପରମ ଶକ୍ତି ମା ଜଗଦମ୍ବିକେ ଭବାନୀ। ଆଉ କଣ ନା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ସା ମଦ୍ବାଚଂ ପ୍ରସନ୍ନା ବିଧି ହରିଗିରିଶା ରାଧିତାଳଙ୍କରତୁ। ଯିଏ ହଉଛନ୍ତି କଣ ନା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖାରୀ ବର୍ଣ୍ଣ ରୂପା। ଏ ଭଗବତୀ କିଏ ନା ଯିଏ ହଉଛନ୍ତି ସାକ୍ଷାତ ବର୍ଣ୍ଣ ରୂପା, ଯାହାଙ୍କ ପାଇଁ ଆମେ ବାଣୀକୁ ବିଳାସ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛୁ, ସିଏ ହଉଛନ୍ତି ସାକ୍ଷାତ ଭଗବତୀ। ସେଇ ଭଗବତୀ ଶେଷରେ ବ୍ୟାସଦେବ କହୁଛନ୍ତି, ସେଇ ଭଗବତୀ ମୋର ବାଣୀକୁ ବିଳାସ କରନ୍ତୁ। ଇଏ ହଉଛନ୍ତି ଆଜ୍ଞା ଭଗବତୀ। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପଚରା ଗଲା, ୟତ୍ରାସ୍ତେ ଭୋଗ ନହି ତତ୍ର ମୋକ୍ଷ, ୟତ୍ରାସ୍ତେ ମୋକ୍ଷ ନହି ତତ୍ର ଭୋଗ, ଅର୍ଥାତ୍ ୟତ୍ରାସ୍ତେ ଭୋଗ ନହି ତତ୍ର ମୋକ୍ଷ, ଯେଉଁଠି ଭୋଗ ଅଛନ୍ତି ସେଠି ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। ତାହେଲେ କଳିଯୁଗର କଳିହତ ମାନବ ଉଭୟ ଭୋଗ ଆଉ ମୋକ୍ଷକୁ କେମିତି ପାଇବ? ନା ଶଙ୍କରାଚାର୍ଯ୍ୟ କହୁଛନ୍ତି, ତ୍ରିସୁନ୍ଦରୀ ପୂଜନ ସେବୟା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଶ୍ରୀ ସୁନ୍ଦରୀ ଅର୍ଥାତ୍ ଭଗବତୀଙ୍କର ଅର୍ଚ୍ଚନ କରିବା ଦ୍ୱାରା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ, ଉଭୟ ଭୋଗ ଆଉ ମୋକ୍ଷ ଭଗବତୀ କଣ କରନ୍ତି ନା ସାଧକର ସେ ଉପାସକର କରରେ ଅର୍ଥାତ୍ ତା ହାତରେ ପ୍ରଦାନ କରିଦିଅନ୍ତି। ସେ ସ୍ୱୟଂ ତ ଭୋଗ ମୋକ୍ଷକୁ ପାଇପାରିବ ଏବଂ ତା ସହିତ ଯିଏ ତାକୁ ଭୋଗ ମୋକ୍ଷକୁ ଇଚ୍ଛା ପ୍ରକାଶ କରୁଥିବେ ତାଙ୍କୁ ମଧ୍ୟ ଭୋଗ ଦେଇପାରିବ। ଦେବୀ ଭାଗବତରେ ସାକ୍ଷାତ ବ୍ୟାସଦେବ କହୁଛନ୍ତି, ଦେବୀ ଭାଗବତಂ ତତ୍ରಂ ପୁରାଣଂ ଭୋଗ ମୋକ୍ଷଦಂ ସ୍ୱୟଂ ତୁ ଶ୍ରାବୟାମାସ ଜନ୍ମଜେୟ ଭୂପତିಂ। ଦେବୀ ଭାଗବତରେ ବ୍ୟାସଦେବ କହୁଛନ୍ତି, ଏ ଯୋଉ ଦେବୀ ଭାଗବତ ଗ୍ରନ୍ଥ ଇଏ ହଉଛନ୍ତି କଣ ନା ଉଭୟ ଭୋଗ ଆଉ ମୋକ୍ଷ ପ୍ରଦାନ କରିବାର କାରକ। ଇଏ ହଉଛନ୍ତି ଆଜ୍ଞା ଦେବୀଙ୍କର କୃପା। ଏ କଥାକୁ ପ୍ରଥମେ ସେ ଜନ୍ମଜୟ ରାଜା ଜନ୍ମଜୟଙ୍କୁ ଏ କଥା ଶ୍ରବଣ କରାଇଥିଲେ। ଜନ୍ମଜୟଙ୍କୁ କାହିଁକି ଶ୍ରବଣ କରାଇଥିଲେ, ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ତା ପୂର୍ବରୁ ଭଗବତୀଙ୍କର ଏଇ ଯୋଉ ଅଷ୍ଟାଦଶ ପୁରାଣ ଯୁକ୍ତ ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ସେ ଗୋଟେ ସ୍ପଷ୍ଟ କରିଛନ୍ତି ସେଠି, ଅଷ୍ଟାଦଶ ପୁରାଣାନାଂ ମଧ୍ୟେ ସର୍ବୋତ୍ତମಂ ପରಂ ଦେବୀ ଭାଗବତಂ ନାମ ଧର୍ମ କାମାର୍ଥ ମୋକ୍ଷଦମ୍। ମନୁଷ୍ୟକୁ ଜୀବନରେ ଯୋଉ ଚାରିଟା ଫଳପ୍ରାପ୍ତି ପାଇଁ ମନୁଷ୍ୟ ତାର ଜୀବନକୁ ଲଗାଇଥାଏ, ଗୋଟେ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଯୋଉ ଚାରିଟି ଫଳ ରହିଛି, ଏକୁ ଭଗବତୀ କଣ କରନ୍ତି? ସୁଲଭ ଭାବରେ ପ୍ରଦାନ କରନ୍ତି। କେମିତି ନା ଯିଏ ଭଗବତୀଙ୍କର ଏଇ ମହାନତମ ଗ୍ରନ୍ଥ ଦେବୀ ଭାଗବତକୁ ଶ୍ରବଣ କରନ୍ତି। ଏ ଦେବୀ ଭାଗବତକୁ ଶ୍ରବଣ କରି କେଉଁମାନେ ତାଙ୍କ ଜୀବନରେ ଭୋଗ ପ୍ରାପ୍ତ କରିଛନ୍ତି, କେଉଁମାନେ ମୋକ୍ଷ ପ୍ରାପ୍ତ କରିଛନ୍ତି, ଏହା ଆମେ ଧୀରେ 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 ଭଗବତୀଙ୍କ କଥାକୁ ଜାଣିବା। ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଶାସ୍ତ୍ର ଏତେ ଗ୍ରନ୍ଥ ଥାଉ ଥାଉ ଦେବୀ ଭାଗବତ ଗ୍ରନ୍ଥର ମାହାତ୍ମ୍ୟ କଣ? ଏତେ ଆମେ ତ ଏତେ ଶାସ୍ତ୍ର ଶୁଣୁଛେ, ଏତେ ଶାସ୍ତ୍ର ପଢୁଛେ, ବହୁ କଥା ଶୁଣୁଛେ, କିନ୍ତୁ ଦେବୀ ଭାଗବତ କଥାକୁ କାହିଁକି ଶୁଣିବା? ବହୁ ଜଣ ଥାନ୍ତି ଯେଉଁମାନେ ପରିସ୍ଥିତିରେ ପଡ଼ି ଆମେମାନେ ମଧ୍ୟ ସେମାନଙ୍କର ସମ୍ମୁଖୀନ ହୋଇଛୁ, ଯେଉଁ ମା ମାନଙ୍କର ସନ୍ତାନ ସନ୍ତତି ହେଉନଥାନ୍ତି। ବହୁତ ଭାଇ ଗୁରୁଜନ ମାନେ ଥାନ୍ତି ଯେଉଁମାନଙ୍କର କିଛି କାର୍ଯ୍ୟସିଦ୍ଧି ହେଉନଥାଏ। ଦେବୀ ଭାଗବତରେ ସ୍ପଷ୍ଟ ରୂପରେ କୁହାଯାଇଛି, ଅପୁତ୍ରୋ ଲଭତେ ପୁତ୍ରಂ ଦରିଦ୍ରୋ ଧନବାନ ଭବେତ୍ ରୋଗୀಂ ରୋଗାତ୍ ପ୍ରମୁଚ୍ୟତେ ଶ୍ରୁତ୍ୱା ଭାଗବତମୃତମ୍।
ଦେବୀ ଭାଗବତରେ ବ୍ୟାସଦେବ କହୁଛନ୍ତି, ଯିଏ ଦେବୀ ଭାଗବତ ଗ୍ରନ୍ଥକୁ ନବଦିନାତ୍ମକ ଭାବରେ, ଯାହା ତାର ପାରାୟଣ ବିଧି ରହିଛି, ଏ ବିଧି ଅନୁସାରେ ଯିଏ ଦେବୀ ଭାଗବତ ଗ୍ରନ୍ଥକୁ ଶ୍ରବଣ କରିବେ, ଅପୁତ୍ରୋ ଲଭତେ ପୁତ୍ରମ, ଅର୍ଥାତ୍ ଅପୁତ୍ରିକ ନାରୀ ମଧ୍ୟ ପୁତ୍ର ପ୍ରାପ୍ତ କରିବେ। ଆଉ କଣ? ଦରିଦ୍ରୋ ଧନବାନ ଭବେତ, ଯିଏ ଦରିଦ୍ର ଥିବେ, ଧନହୀନ ଥିବେ, ତାଙ୍କୁ ଧନ ପ୍ରାପ୍ତ ହବ। ଆଉ କଣ ହବ? ରୋଗୀ ରୋଗାତ ପ୍ରମୁଚ୍ୟତେ, ଯିଏ ରୋଗୀ ଥିବେ ସେ ରୋଗରୁ ମୁକ୍ତି ପାଇବେ। ଶ୍ରୁତ୍ୱା ଭାଗବତମୃତମ, ଏ ମହାନ ଦେବୀ ଭାଗବତ ଗ୍ରନ୍ଥକୁ ଯିଏ ଶ୍ରବଣ କରିବେ, ସେ ଏସବୁଥିରୁ ମୁକ୍ତି ହେବେ। ଏସବୁ ଶୁଣିକି କେଉଁମାନେ ମୁକ୍ତି ପାଇଛନ୍ତି, କେଉଁମାନଙ୍କର କେଉଁ ଅପୁତ୍ରିକ ନାରୀ ପୁତ୍ରବାନ ହେଇଛନ୍ତି, ଏସବୁ ଅଧ୍ୟାୟ ଆମେ ଡେକେ ନ୍ୟୁଜ୍ 10 ମାଧ୍ୟମରେ ଆପଣଙ୍କୁ ଧାରାବାହିକ ଭାବରେ ଶ୍ରବଣ କରାଇବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।